ସହିଦ ନଗର ଠାରେ ଡିଭାଇନ୍ ଭୋଗ ନାମକ ଏକ ଫ୍ୟାମିଲି ସେଲୁନ୍ ଉନ୍ମୋଚିତ ହୋଇଛି। ସେଲୁନର ଉଦ୍ଘାଟନୀ ସନ୍ଧ୍ୟାରେ ଅତିଥି ଭାବେ ଅଭିନେତା ଓ ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ଉତ୍ତର ଭୁବନେଶ୍ୱର ନିଗମ ମେୟର ଶ୍ରୀମତୀ ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଆଦି ଯୋଗ ଦେଇଥିଲେ। ପ୍ଲଟ୍ ନମ୍ବର 797, ଶିବମ ହୋଣ୍ଡା ସୋରୁମ୍ ନିକଟସ୍ଥ ଏହି ସୁନ୍ଦର ସେଲୁନଟି ଶ୍ରୀମତୀ ସୁମିତ୍ରା ମହାପାତ୍ର ଓ ଶ୍ରୀମତୀ ବୈଶାଳୀ ନନ୍ଦଙ୍କ ମିଳିତ ସହଯୋଗରେ ପରିଚାଳିତ ହେବା ସହ ଏଠାରେ ଉଚ୍ଚ କୋଟିର ସରଞ୍ଜାମ ବ୍ୟବହାରରେ ଉତ୍ତମ ଧରଣର ସେବା ଯୋଗାଇ ଦିଆଯିବ। ଏହା ଏକ ପାରିବାରିକ ସେଲୁନ୍ ହୋଇଥିବାରୁ ଶିଶୁଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବୟସର ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଉଦ୍ଦିଷ୍ଟ ହୋଇପାରିବ। ଏହି ସେଲୁନରେ ମୁଣ୍ଡଠୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସବୁ ନିମନ୍ତେ ବିଭିନ୍ନ ପ୍ରକାରର ସେବା ଉପଯୁକ୍ତ ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ଶ୍ରୀମତୀ ସୁମିତ୍ରା କହିଥିବା ବେଳେ, ନିଜର ବ୍ୟସ୍ତବହୁଳ ସମୟରୁ କିଛି ସମୟ ନିଜ ପାଇଁ ବାହାର କରି ଏହି ସେଲୁନରେ ବିଭିନ୍ନ ସେବା ଉପଲବ୍ଧ କରିବାକୁ ସାଦର ଆମନ୍ତ୍ରଣ କରିଛନ୍ତି ଶ୍ରୀମତୀ ବୈଶାଳୀ। ଯେକୌଣସି ସେବା ବିଷୟରେ ଜାଣିବାକୁ ଚାହୁଁଥିଲେ 9938842177 ନମ୍ବରରେ ଯୋଗାଯୋଗ କରିବା ପାଇଁ ଉଭୟ ପ୍ରତିଷ୍ଠାତା କହିଛନ୍ତି।